ସାଙ୍ଗମାନେ, ଆପଣ କେବେ ନା କେବେ ଏକଥା ତ ନିଶ୍ଚିତ ପଢ଼ିଥିବେ ବା ଶୁଣିଥିବେ କି ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ମାତା ରେଣୁକା ଏବଂ ଭୃଗୁବଂଶୀ ଜମଦଗ୍ନିଙ୍କ ପୁତ୍ର ପ୍ରଭୁ ପର୍ଶୁରାମ ନିଜ ମାତାଙ୍କର ହିଁ ହତ୍ୟା କରିଥିଲେ। କିନ୍ତୁ ଆମମାନଙ୍କ ଭିତରୁ କେତେ ଜଣଙ୍କୁ ଏହାର ପଛରେ ଥିବା କାରଣ ଜଣାଅଛି? ହୋଇପାରେ ବହୁତ କମ୍ ଲୋକ ହିଁ ଏହି ରହସ୍ୟ ବିଷୟରେ ଜାଣିଥିବେ। ଆସନ୍ତୁ ଜାଣିବା କି କାହିଁକି ପର୍ଶୁରାମଜୀ ନିଜ ମାତାଙ୍କର ହିଁ ହତ୍ୟା କରିଥିଲେ। ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟ୍ରି ଅଫ୍ ଇଣ୍ଡିଆକୁ। ସାଙ୍ଗମାନେ, ଋଷି ଜମଦଗ୍ନି ଏବଂ ମାତା ରେଣୁକାଙ୍କର 5 ଜଣ ତେଜସ୍ୱୀ ପୁତ୍ର ଥିଲେ, ଯାହାଙ୍କ ନାମ ଥିଲା ରୁକ୍ମବାନ, ସୁସେଣୁ, ବସୁ, ବିଶ୍ୱବସୁ ଏବଂ ପର୍ଶୁରାମ। ପର୍ଶୁରାମଙ୍କୁ ଭଗବାନ ଶିବଙ୍କଠାରୁ ଏକ ବିଶେଷ ପର୍ଶୁ ପ୍ରାପ୍ତ ହୋଇଥିଲା। ତାଙ୍କ ନାମ ତ ଥିଲା ରାମ, କିନ୍ତୁ ଭଗବାନ ଶିବଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଶେଷ ପର୍ଶୁକୁ ସର୍ବଦା ଧାରଣ କରୁଥିବା କାରଣରୁ ତାଙ୍କୁ ପର୍ଶୁରାମ କୁହାଯାଉଥିଲା। ଭଗବାନ ବିଷ୍ଣୁଙ୍କ 10ଟି ଅବତାର ମଧ୍ୟରୁ ଷଷ୍ଠ ଅବତାର ଥିଲା ପର୍ଶୁରାମ। ଋଷି ଦୁର୍ବାସାଙ୍କ ପରି ପର୍ଶୁରାମ ମଧ୍ୟ ନିଜର କ୍ରୋଧୀ ସ୍ୱଭାବ ପାଇଁ ବିଖ୍ୟାତ ଅଟନ୍ତି। ଗୋଟିଏ ଦିନର କଥା, ପର୍ଶୁରାମଙ୍କ ମାତା ରେଣୁକା ପାଣି ଆଣିବା ପାଇଁ ନଦୀକୁ ଯାଇଥିଲେ। ସେଠାରେ ତାଙ୍କ ମନ ଏକ ରାଜାଙ୍କ ପ୍ରତି ଆକର୍ଷିତ ହୋଇଯାଇଥିଲା ଏବଂ ସେ ଭୁଲିଗଲେ ତାଙ୍କ ପତି ତାଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ଏହାପରେ ଯେତେବେଳେ ସେ ଆଶ୍ରମକୁ ପ୍ରବେଶ କଲେ ତ ମହର୍ଷି ଜମଦଗ୍ନି ନିଜ ଶକ୍ତି ଦ୍ୱାରା ଏହିସବୁ ବିଷୟରେ ଜାଣିପାରିଲେ ଏବଂ ଅତ୍ୟଧିକ କ୍ରୋଧିତ ହୋଇଗଲେ। ଋଷି ନିଜର ଜ୍ୟେଷ୍ଠ ପୁତ୍ରକୁ ତାଙ୍କ ମାର ହତ୍ୟା କରିବାକୁ ଆଦେଶ ଦେଲେ, କିନ୍ତୁ ମୋହର ବଶବର୍ତ୍ତୀ ହୋଇ ସେ ଏପରି କରିନଥିଲେ। ମହର୍ଷି ଜମଦଗ୍ନି ନିଜର ସମସ୍ତ ପୁତ୍ରମାନଙ୍କୁ ତାଙ୍କ ମାତାଙ୍କ ହତ୍ୟା କରିବାକୁ କହିଲେ। ପୁତ୍ରମାନେ ଏହା ବୁଝିପାରୁନଥିଲେ କି କ'ଣ କରିବା ଉଚିତ ଅଟେ। ବୈଦିକ ସଂସ୍କୃତି ଅନୁସାରେ କେଉଁ ବି ମହିଳାଙ୍କ ହତ୍ୟା ଏକ ଭୟାନକ ପାପ ଅଟେ, ଆଉ ଏଠାରେ ତ ନିଜର ହିଁ ମାତାଙ୍କ ହତ୍ୟାର କଥା ଥିଲା। ଅନ୍ୟପଟେ ପିତାଙ୍କ ଆଦେଶର ଅବମାନନା କରିବା ମଧ୍ୟ ଏକ ବଡ଼ ଅପରାଧ ଅଟେ। ଯେତେବେଳେ ଋଷିଙ୍କ ଜ୍ୟେଷ୍ଠ ପୁତ୍ରମାନେ ଏହି ଆଦେଶ ମାନିବାକୁ ମନା କରିଦେଇଥିଲେ, ଋଷି ନିଜର ସବୁଠାରୁ କନିଷ୍ଠ ପୁତ୍ର ପରଶୁରାମଙ୍କୁ ନିଜର ମାତାଙ୍କୁ ଏବଂ ଅବଜ୍ଞାକାରୀ ନିଜର ଚାରି ଭାଇଙ୍କୁ ହତ୍ୟା କରିବାର ଆଦେଶ ଦେଲେ। ପରଶୁରାମ ନିଜର ପିତାଙ୍କ ଶକ୍ତି ବିଷୟରେ ଭାବିଲେ, ଯଦି ସେ ନିଜ ପିତାଙ୍କ ଆଦେଶ ପାଳନ କରିବାକୁ ମନା କରିଦେବେ ତ ତାଙ୍କୁ ଅଭିଶାପ ମିଳିବ, କିନ୍ତୁ ଯଦି ସେ ଆଦେଶର ପାଳନ କରିବେ ତ ତାଙ୍କ ପିତା ପ୍ରସନ୍ନ ହେବେ ଏବଂ ତାଙ୍କୁ ବରଦାନ ଦେବେ। ସେତେବେଳେ ସେ ତାଙ୍କ ମାତା ଏବଂ ଭାଇମାନଙ୍କୁ ପୁନର୍ଜୀବିତ କରିବାକୁ ସକ୍ଷମ ହେବେ। ସେଥିପାଇଁ ପରଶୁରାମ ନିଜ ମା ଏବଂ ଭାଇମାନଙ୍କର ହତ୍ୟା କରିଦେଇଥିଲେ। ଏହା ଦେଖି ମହର୍ଷି ଜମଦଗ୍ନି ବହୁତ ପ୍ରସନ୍ନ ହେଲେ ଆଉ ପରଶୁରାମଙ୍କୁ ବର ମାଗିବା ପାଇଁ କହିଥିଲେ। ସେତେବେଳେ ପରଶୁରାମ ନିଜ ପିତାଙ୍କଠାରୁ ମାତା ରେଣୁକା ଏବଂ ଚାରି ଭାଇଙ୍କର ପୁନର୍ଜୀବିତ କରିବା ଏବଂ ସମ୍ପୂର୍ଣ୍ଣ ଠିକ୍ କରିବାର ବର ମାଗିଥିଲେ। ସାଥିରେ ଏହି ଘଟଣା କାହାକୁ ମନେ ନ ରହିବା ଏବଂ ଅଜୟ ହେବାର ବର ମଧ୍ୟ ମାଗିଥିଲେ। ମହର୍ଷି ଜମଦଗ୍ନି ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଦେଇଥିଲେ। ସାଙ୍ଗମାନେ, ଭାଗବତ ପୁରାଣର କଥା ଅନୁସାରେ ପରଶୁରାମ ନିଜ ପିତାଙ୍କ ତପସ୍ୟାର ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ ଆଉ ଏଥିପାଇଁ ସେ ନିଜ ମାତାଙ୍କ ହତ୍ୟା କରିବାର ଫଇସଲା କରିଥିଲେ। ସାଙ୍ଗମାନେ, ଆଶା କରେ ପ୍ରଭୁ ପରଶୁରାମଙ୍କ ଏହି ପୌରାଣିକ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।